ବନ ସୁରକ୍ଷା କର୍ମଚାରୀଙ୍କୁ କାଠ ଫାଳିଆରେ ଆକ୍ରମଣ। ଅଫିସ ପରିସରରେ ଗୋଡ଼େଇ ଗୋଡ଼େଇ ପିଟିଛନ୍ତି କାଠ ମାଫିଆ। ଟାଙ୍ଗୀ ବନ ବିଭାଗର ରେଞ୍ଜ ରଣ୍ଡା ଜଙ୍ଗଲ ବିଟ୍ ହାଉସ୍ ମଧ୍ୟରେ ମାଡ଼ ମାରିଛନ୍ତି କାଠ ମାଫିଆ। ଏହି ଆକ୍ରମଣରେ ବନ ସୁରକ୍ଷା କର୍ମଚାରୀ ଭବାନୀ ପ୍ରସାଦ ପଟ୍ଟନାୟକର ମୁଣ୍ଡ ଏବଂ ହାତରେ ଗଭୀର ଆଘାତ ଲାଗିଛି। ଭବାନୀ ପ୍ରସାଦ ରଣ୍ଡା ଜଙ୍ଗଲ ସୁରକ୍ଷା ଦାୟିତ୍ୱ ତୁଲାଉଥିବା ବେଳେ କାଠ ମାଫିଆଙ୍କ ରାସ୍ତାରେ ପ୍ରତିବନ୍ଧକ ସାଜୁଥିଲେ। ତେଣୁ କାଠ ଚୋରଙ୍କର ଟାର୍ଗେଟରେ ଥିଲେ ବନ ସୁରକ୍ଷା କର୍ମଚାରୀ ଭବାନୀ ପ୍ରସାଦ ପଟ୍ଟନାୟକ। ଆଜି ଅଫିସ ମଧ୍ୟରେ ଏକାକୀ ଥିବାର ସୁଯୋଗ ଦେଖି ଅତର୍କିତ ଭାବରେ କାଠ ଚୋରା ଚାଲାଣକାରୀମାନେ ଆକ୍ରମଣ କରି ତାଙ୍କୁ ଫେରାର ହୋଇଯାଇଛନ୍ତି। ରବୀନ୍ଦ୍ର ରଣା ଯୋଡ଼ି ହେଉଛନ୍ତି ଟାଙ୍ଗୀ ପ୍ରତିନିଧି। ରବୀନ୍ଦ୍ର, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, କାଠ ମାଫିଆ ଯଦି ଦେଖିବା ଏଭଳି ଗୋଟେ ଉତ୍ପାତ ଚଲାଇଛନ୍ତି ଅଫିସ ପରିସରରେ କାଠ ମାଫିଆ ମାନେ ଯେଉଁ କାଠ କର୍ମଚାରୀ, ବନ ସୁରକ୍ଷା କର୍ମଚାରୀ ରହିଛନ୍ତି ତାଙ୍କୁ ଆକ୍ରମଣ କରିଛନ୍ତି ଏବଂ ଘଟଣାସ୍ଥଳରେ ବେଶ ସଙ୍ଗୀନ ପରିସ୍ଥିତି ଉପୁଜିଛି। କେତେବେଳର ଘଟଣା ଏବଂ ଏ ମାଫିଆ ମାନେ କାହିଁକି ଏଭଳି ବନ ବିଭାଗର କର୍ମଚାରୀଙ୍କୁ ଆକ୍ରମଣ କରିଛନ୍ତି, କ'ଣ ସୂଚନା ରହୁଛି?
ଦେଖନ୍ତୁ ମନିକା, ଏଇ ଘଟଣାଟି ଘଟିଛି, ଆଜି ହିଁ ଘଟିଛି, ଦିନ 10ଟାରୁ 11 ଘଟିକା ସମୟରେ ଟାଙ୍ଗୀ ବନ ବିଭାଗ ରେଞ୍ଜ ଇଲାକାର ପଟିଆ ଯୋଉ ରହିଛି, ପଟିଆମାଳ ଜଙ୍ଗଲ, ସେଠି ଗୋଟେ ରହିଛି ରଣ୍ଡା ଜଙ୍ଗଲ। ସେ ରଣ୍ଡା ଜଙ୍ଗଲର ବିଟ୍ ହାଉସରେ ଆମର ଯିଏ ଥିଲେ ବନ ସୁରକ୍ଷାର କର୍ମଚାରୀ, ତାଙ୍କ ଉପରେ ଏଇଭଳିଆ ଅତର୍କିତ ଭାବେ ଆକ୍ରମଣ କରିଛନ୍ତି ଆମର କାଠ ମାଫିଆ ମାନେ, ଯୋଉମାନେ କି ସେ କାଠ ମାଫିଆ ମାନେ ଜଙ୍ଗଲରୁ କାଠ ଚୋରି କରନ୍ତି ଏବଂ ବନ୍ୟଜନ୍ତୁକୁ ଶିକାର କରନ୍ତି। ଯେତେବେଳେ ବନ ସୁରକ୍ଷା କର୍ମଚାରୀ ତାଙ୍କର ପ୍ରତିବନ୍ଧକ ସାଜେ ଏବଂ ଧରପଗଡ଼ କରେ, ସେଥିପାଇଁ ଟାର୍ଗେଟ ହେଇଯାଇଥିଲେ ଇଏ। ଏବଂ ଯେତେବେଳେ ଏକାକୀ ଥିଲେ ଅଫିସ କ୍ୟାମ୍ପସ ଭିତରେ, ତ ସେତେବେଳେ ସେମାନେ ଅତର୍କିତ ଭାବେ ଏଇଭଳି ମରଣାନ୍ତକ ଆକ୍ରମଣ କରିଛନ୍ତି ଏବଂ ଆକ୍ରମଣ ପରେ ଲହୁ ଲୁହାଣ ମଧ୍ୟ ହୋଇଛନ୍ତି ବନ ସୁରକ୍ଷା କର୍ମଚାରୀ ଏବଂ ମେଡିକାଲକୁ ଆସିଛନ୍ତି। ମେଡିକାଲ ପରେ ସେ ଚାନ୍ଦପୁର ପୋଲିସର ଆଶ୍ରୟ ନେଇଛନ୍ତି ତାଙ୍କର ପ୍ରୋଟେକ୍ସନ ପାଇଁ।
ଓକେ, କାଠ ମାଫିଆଙ୍କର ଏଇ ଯେଉଁ ଆକ୍ରମଣ ରହିଛି, ଏ ପ୍ରଥମ ଥର ପାଇଁ ଏମିତି ଆକ୍ରମଣ ରହିଛି ନା ପୂର୍ବରୁ ଏକାଧିକବାର ବନ ବିଭାଗର କର୍ମଚାରୀଙ୍କୁ ଏଭଳି ଆକ୍ରମଣ କରିଛନ୍ତି?
ଦେଖନ୍ତୁ, ବନ ବିଭାଗର କର୍ମଚାରୀ ଯିଏ ଆକ୍ରମଣ ଶିକାର ହେଇଛନ୍ତି, ଆମେ ତାଙ୍କର ମତାମତ ନେଇଥିଲୁ। ସିଏ କହୁଥିଲେ ଯେ ଏଇ ଯୋଉମାନେ ଆକ୍ରମଣ କରିଛନ୍ତି, ଏମାନେ ଏକାଧିକ ବାର କାଠ ଚୋରି ଏବଂ ବନ୍ୟଜନ୍ତୁ ଶିକାରରେ ଏମାନଙ୍କ ନାଁରେ ମାମଲା ରୁଜୁ ହେଇଛି ଏବଂ ଏମାନେ ଫେରାର ହେଇଯାଇଥିଲେ ବା ଧରପଗଡ଼ ହୋଇପାରିନଥିଲା। ବର୍ତ୍ତମାନ ସୁଦ୍ଧା ଯେତେବେଳେ ଜାଣିଥିଲେ ଯେ ଏଇ ହିଁ ତାଙ୍କୁ ପ୍ରତିବନ୍ଧକ ସାଜୁଛନ୍ତି, ସେଥିପାଇଁ ଇଏ ତାଙ୍କ ଟାର୍ଗେଟରେ ଥିଲେ ଏବଂ ଆଜି ଯେତେବେଳେ ଏକାକୀ ଥିଲେ, ସେଇଭଳି ସେମାନେ ଆକ୍ରମଣ କରିଛନ୍ତି।
ଓକେ, ଏକୁଟିଆ ରହିବାର ସୁଯୋଗ ନେଇକି ବନ ବିଭାଗର କର୍ମଚାରୀଙ୍କୁ କାଠ ମାଫିଆମାନେ ଏଭଳି ଅତର୍କିତ ଭାବରେ ଆକ୍ରମଣ କରିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏ ଘଟଣାକୁ ନେଇକି ଯେତେବେଳେ ଏତଲା ଦିଆଯାଇଛି, ପୋଲିସର ତଦନ୍ତ ପରେ ହିଁ ପ୍ରକୃତ ଚିତ୍ର ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ରବୀନ୍ଦ୍ର ରଣା ଟାଙ୍ଗୀର ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।